Natural scenery and site of Kandhamal district. ଆଜି ବି କନ୍ଧମାଳ ଜିଲ୍ଲାରେ ଅନେକ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟରେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍କୁ ଏନହାନ୍ସମେଣ୍ଟ କରିବା ପାଇଁ ଖେଳ ପଡ଼ିଆ ନାହିଁ। କେବଳ ଶିକ୍ଷା ନୁହେଁ, ଶାରୀରିକ ଶିକ୍ଷା, ସାଉଣ୍ଡ ହେଲ୍ଥ, ସାଉଣ୍ଡ ମାଇଣ୍ଡକୁ ଡେଭଲପ୍ କରିବା ପାଇଁ ଖେଳ ପଡ଼ିଆର ଅବସ୍ଥା ରହିଛି। ତେଣୁ ଆମେ ବର୍ତ୍ତମାନର ସରକାରଙ୍କୁ ନିବେଦନ କରୁଛୁ, ପ୍ରତ୍ୟେକ ବିଦ୍ୟାଳୟରେ ଯେପରି ଷ୍ଟୁଡେଣ୍ଟମାନଙ୍କର ଖେଳକୁଦ ସହିତ ଉପଯୁକ୍ତ ଶରୀର ଗଠନ ସହିତ ଷ୍ଟ୍ରଙ୍ଗନେସ୍ ସହିତ ସାଉଣ୍ଡ ମାଇଣ୍ଡ ସହିତ ଏଜୁକେସନକୁ ସକ୍ରିୟ କରାଯାଇପାରିବ, ସେଥିପାଇଁ ମଧ୍ୟ ନିବେଦନ କରୁଛୁ। ଆପଣ ଦେଖିପାରୁଛନ୍ତି, ଏକ ବିଦ୍ୟାଳୟ ରହିଛି କନ୍ଧମାଳ ଜିଲ୍ଲାରେ। ଏହି ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହିଛି। ଏହା ହେଉଛି ଚକାପାତ ବ୍ଲକ ଅନ୍ତର୍ଗତ ବାପଲମେଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡୁଗୁଡ଼ା ଗ୍ରାମରେ ଏହି ବିଦ୍ୟାଳୟଟି ଥିଲା। ଷ୍ଟୁଡେଣ୍ଟ ରେସିଓ କମିଯିବା ହେତୁ ଏହାକୁ ବନ୍ଦ କରିଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ଆମେ ଟିକେ ଜୁମ୍ କରି ଆପଣ ଦେଖାଉଛୁ, ଦେଖିପାରିଲେ। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ କନ୍ଧମାଳ ଜିଲ୍ଲାରେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା ସହିତ ଶାରୀରିକ ଶିକ୍ଷା ଏବଂ ଖେଳ ପଡ଼ିଆ ଦ୍ୱାରା ଅନେକ ନିଯୁକ୍ତି ମଧ୍ୟ ଆଶା କରାଯାଏ। ପୋଲିସ ବିଭାଗରେ, ହୋମଗାର୍ଡ଼ ଡିପାର୍ଟମେଣ୍ଟରେ, ଡିଫେନ୍ସ ସେକ୍ସନରେ ଖେଳ ପଡ଼ିଆର ଲିଙ୍କ ରହିଛି, ଏହା ଆପଣମାନେ ଜାଣନ୍ତି। ତେଣୁ ନିବେଦନ ରହୁଛି ବର୍ତ୍ତମାନ ସରକାରଙ୍କୁ ଯେ ବାସ୍ତବିକ ପ୍ରତ୍ୟେକ ବିଦ୍ୟାଳୟ ଯେପରି ଖେଳ ପଡ଼ିଆ ଆଭେଲେବଲ୍ କରାଯାଇପାରିବ, ସେଥିପାଇଁ ଚିନ୍ତନ ପ୍ରକ୍ରିୟାକୁ ସକ୍ରିୟ କରିବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ନିବେଦନ କରୁଛୁ। କେବଳ ଏହି ବିଦ୍ୟାଳୟ ନୁହେଁ, କନ୍ଧମାଳ ଜିଲ୍ଲାରେ ଅନେକ ବିଦ୍ୟାଳୟ ବନ୍ଦ ହୋଇଯାଇଛି। ସେହି ବିଦ୍ୟାଳୟରେ ବି ଖେଳ ପଡ଼ିଆ ନଥିଲା। ଆମେ ଆଶା କରୁଛୁ ସେହି ବିଦ୍ୟାଳୟ ନିଶ୍ଚିତ ଭାବରେ ଆଉ ଥରେ ଆକ୍ଟିଭେସନ୍ ହେବ, କାରଣ ପପୁଲେସନ୍ ରାଇଜିଂ କରୁଛି। ଯେଉଁ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ବି ଖେଳ ପଡ଼ିଆ ନାହିଁ, ସେଥିରେ ଖେଳ ପ୍ରତି ଭାଇ ଭଉଣୀମାନଙ୍କୁ ଆକର୍ଷଣୀୟ କରି ସେଥିରୁ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ମନ ତିଆରି ହେବା ସହିତ ସୁନ୍ଦର ଶିକ୍ଷା ଗ୍ରହଣ କରିବା ପାଇଁ ଖେଳ ପଡ଼ିଆ ପର୍ଯ୍ୟାପ୍ତ ସୁଯୋଗ ତିଆରି କରୁଛି। ଖେଳ ପଡ଼ିଆ ଯାହା ଏକ ଶରୀର ଗଠନ ଏବଂ ସୁସ୍ଥ ମନ ପାଇଁ ସମର୍ପିତ ରହିଛି ଶିକ୍ଷା ବିଜ୍ଞାନ ସହିତ। ତେଣୁ ଆମେ ନିବେଦନ କରୁଛୁ, ବାସ୍ତବିକ ଏହାକୁ ସକ୍ରିୟ କରିବା ପାଇଁ ଆମ ଚ୍ୟାନେଲ୍ ତରଫରୁ ନିବେଦନ ରହୁଛି।